ଜହ୍ନ। ପିଲାବେଳେ ଜହ୍ନ ମାମୁଁ ବୋଲି କହି ଆମକୁ କାଖ କରିଥିବା ଜେଜେମା ଭାତ ଖାଇବା ପାଇଁ ଦିଅନ୍ତି। ଜହ୍ନ ମାମୁଁକୁ ହାତ ଠାରି ଡକାଯାଏ। ପାଣି ପାତ୍ରରେ ଜହ୍ନ ମାମୁଁର ପ୍ରତିବିମ୍ବ ଦେଖାଇ ପିଲାମାନଙ୍କୁ ଖୁସି କରାଯାଏ। କିନ୍ତୁ ସମୟ ବଢ଼ିବା ସହିତ ବା ପାଠ ପଢ଼ିବା ସହିତ, ମଣିଷ ଧୀରେ ଧୀରେ ବଡ଼ ହେବା ସହିତ ଆମେ ଜାଣିପାରିଛେ ଯେ ଜହ୍ନ ହେଉଛି ପୃଥିବୀର ଏକ ଉପଗ୍ରହ ଏବଂ ମହାଜାଗତିକ ଯେଉଁ ବିଷୟ ରହିଛି ତାର ଏକ ଅଂଶ ବିଶେଷ। ତ ଜହ୍ନକୁ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଆପଣ ଜାଣିଛନ୍ତି ଯେ ବିସ୍ତାରବାଦୀ ଚିନ୍ତାଧାରାରେ ଗୋଟିଏ ପରେ ଗୋଟିଏ ଦେଶ କେମିତି ଯୁଦ୍ଧଖୋର ମନୋବୃତ୍ତି ରଖନ୍ତି। ଚୀନ ପରି ଦେଶ ଭାରତର କିଛି ଅଂଶ ମାଡ଼ି ବସିବା ପାଇଁ ଚେଷ୍ଟା କରନ୍ତି, ତିବ୍ବତକୁ ଦଖଲ କରିବା ପାଇଁ ଚେଷ୍ଟା କରନ୍ତି। ରୁଷିଆ କେମିତି ୟୁକ୍ରେନ୍ ଉପରେ ଲଗାତାର ଭାବରେ ଯୁଦ୍ଧର ବିଭୀଷିକା ଲଦି ଦେଇଛି, ସେ କଥା ଆମେ ଜାଣିଛେ। ତାରି ଭିତରେ କେବଳ ଗୋଟିଏ ଦେଶର ସୀମାକୁ ଅକ୍ତିଆର କରିବାର ଯେଉଁ ଯୁଦ୍ଧଖୋର ମନୋବୃତ୍ତି ତା ରହୁନି, ମହାକାଶରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରତିଯୋଗିତା ଚାଲିଛି। ଆପଣ ଦେଖିବେ, ରୁଷର ସଂସ୍ଥା କୁହାଯାଉ, ଆମେରିକାର ନାସା କୁହାଯାଉ, ଭାରତର ଇସ୍ରୋ କୁହାଯାଉ, ବିଭିନ୍ନ ସଂସ୍ଥା କେମିତି ମହାକାଶରେ ନିଜର ଆଧିପତ୍ୟ ବିସ୍ତାର କରିବେ ସେଥିପାଇଁ ଅହରହ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ଖବର ଆସୁଛି ଯେ ଜହ୍ନକୁ ଦଖଲ କରିବା ପାଇଁ ବା ଚନ୍ଦ୍ରକୁ ଦଖଲ କରିବା ପାଇଁ, ଜହ୍ନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚୀନ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି। ଏକଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମୁଖ୍ୟ ବିଲ୍ ନେଲସନ୍ ଖୁଲାସା କରୁଛନ୍ତି। ସେ କହୁଛନ୍ତି ଯେ ଚୀନ ଏଥିପାଇଁ ଲଗାତାର ଭାବରେ ପ୍ରୟାସ କରିଆସିଛି। ଚୀନ ଅବଶ୍ୟ ଏକଥାକୁ ଅସ୍ୱୀକାର କରିଛି। ସେ କହିଛି ଯେ ସମସ୍ତେ ମିଳିମିଶି ଜହ୍ନ ସମ୍ପର୍କରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଜହ୍ନରେ ଜାଗା କିଣିବା, ଜହ୍ନରେ ଜନବସତି ସ୍ଥାପନ କରିବା ପାଇଁ ଗବେଷକମାନେ ଉଦ୍ୟମ କରୁଛନ୍ତି। ତ ତାରି ଭିତରେ ଜହ୍ନ ଉପରେ ଯାହାର ଆଧିପତ୍ୟ ଆସିଯିବ, ସେ ନିଶ୍ଚିତ ଭାବରେ ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଅକ୍ତିଆର କରିବ, ଏକଥା କୁହାଯାଇପାରେ। କିନ୍ତୁ ଜହ୍ନ କାହାର ଏକାଧିପତ୍ୟ ସମ୍ପତ୍ତି ନୁହେଁ, କାହାର ଆଧିପତ୍ୟ ବା ବିସ୍ତାରବାଦୀ ଚିନ୍ତାଧାରାର ସମ୍ପତ୍ତି ନୁହେଁ। ସାରା ବିଶ୍ୱ ସହିତ, ପୃଥିବୀ ସହିତ ଜହ୍ନର ଯାହା ସମ୍ପର୍କ ରହିଛି, ଆପଣ ଦେଖିବେ ଯେ ସମୁଦ୍ର ଜୁଆର କେମିତି ଅମାବାସ୍ୟା ଆଉ ପୂର୍ଣ୍ଣମୀ ସମୟରେ ଅଧିକ ଆସେ। ଆପଣ ଦେଖିବେ ଯେଉଁ ମହାଜାଗତିକ ବିଷୟ ଆମେ ଦେଖୁ ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏଥିରେ ଜହ୍ନର ଭୂମିକା କେତେ ଅଧିକ ଅଛି, କେତେ ମହତ୍ତ୍ୱପୂର୍ଣ୍ଣ ଅଛି। ସେସବୁ କ୍ଷେତ୍ରରେ କୌଣସି ଗୋଟିଏ ଦେଶ ଯଦି ଜହ୍ନ ଉପରେ ଆଧିପତ୍ୟ ବିସ୍ତାର କରିବ, ତାହେଲେ ବିଶ୍ୱ ପାଇଁ, ପୃଥିବୀ ପାଇଁ, ଜୀବଜଗତ ପାଇଁ ନିଶ୍ଚିତ ଭାବରେ ବିପଦର କାରଣ। କିନ୍ତୁ ଚୀନର ଯେଉଁ ଚିନ୍ତାଧାରା, ତାକୁ ବିଶ୍ୱାସ କରାଯାଇ ନପାରେ। ତ ସେଇଥିପାଇଁ ଆମେରିକା ଆଗରୁ ସତର୍କ କରାଇ ଦେଇଛି। କିନ୍ତୁ ଚୀନ ଯଦିଓ କହୁଛି ଯେ ଜହ୍ନ ଉପରେ ଆଧିପତ୍ୟ ବିସ୍ତାର କରିବା ତାର ଉଦ୍ଦେଶ୍ୟ ନୁହେଁ, ଲକ୍ଷ୍ୟ ନୁହେଁ, କିନ୍ତୁ ଚୀନକୁ ସହଜରେ ବିଶ୍ୱାସ କରିହେବ ନାହିଁ। ତେଣୁ ସମଗ୍ର ବିଶ୍ୱ ଏଥିପାଇଁ ଜାଗ୍ରତ ରହୁଛି ଯେ ଚୀନ ଯଦି ଏମିତି କିଛି କାର୍ଯ୍ୟକ୍ରମ ହାତକୁ ନିଏ, ତାହେଲେ ତାର ଦୃଢ଼ ଜବାବ ଦିଆଯିବ। ପ୍ରକୃତରେ ଜହ୍ନ କାହାର ବା କୌଣସି ଦେଶର ସମ୍ପତ୍ତି ନୁହେଁ। ତା ଉପରେ ଆଧିପତ୍ୟକୁ କେହି ବି ସହଜରେ ଗ୍ରହଣ କରିପାରିବେ ନାହିଁ।